Jagannath and happy Ganesh Chaturthi. ତ ଆଜି ଫାଇନାଲି ସେ ଦିନ ଆସିଗଲା, ମାନେ ଗଣେଶ ପୂଜା। ତ ଆଜି ହେଉଛି ଥାର୍ଡ଼ ଡେ। ତ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ମୁଁ କରିସାରିଛି, ଦେଖନ୍ତୁ କେରକମ ସବୁ। ତ ମୁଁ ସବୁ ପ୍ରିପାରେସନ୍ କରିସାରିଛି, ଆଉ ଖାଲି ଯାହା ରହିଲା ଏବେ ହାର ଫାର ଗୁନ୍ଥିବା ପାଇଁ। ତଳେ ରହିଲା ଫୁଲ ହକାର ଅଛି, ଏବେ ହାର ହକାର ଗୁନ୍ଥିବି। ତାପରେ ହେଲା ଏବେ ନନା ଆସିଯିବ ଆଉ ଟିକେ ପରେ। ତ ମୁଁ ଫଟାଙ୍କି ଆପଣମାନଙ୍କ ସହ ଦେଖା ହେଉଛି ହାର ଫାର ଗୁନ୍ଥି ସାରିକି।
ଆଉ ଗୁଡ଼ ଅଛି କି?
ଗୁଡ଼ କି ଦରକାର କି ସେଠି?
ହଁ, ଆଉ ନାହିଁ। ହଁ, ଆଉ ନଡ଼ିଆ ଫଟେଇ ପାଣି ଦବ ଟିକେ।
ପଇସାଟା ପୂଜା ଇଏ ସେଇଟା ନନା ଇଏରେ ଦେବେ ହୋମରେ।
ପୂଜା ସରିଗଲା, ନନା ବି ପଳେଇଛନ୍ତି। ତ ପୂଜା ଭିତରେ ଦେଖେଇ ହେଲାନି, ବହୁତ ଧୂଆଁ ଟିକେ ହେଲା। ତ ମୁଁ ଦେଖୁଛି ବାପାଙ୍କ ମୂର୍ତ୍ତି ବି ଉପରେ ସଜା ହେଇଛି। ଆମର ଭୋଗ ଗୋଳା ଚାଲିଛି। ଦିଦିର ଚିପକାଟି ବସି ଖାଉଛନ୍ତି। ଲାଇଟ୍ ବନ୍ଦ ଅଛି। ତ ନାଇଁ, ଆଜି ପୁରା ଫାଙ୍କା ଫାଙ୍କା ଲାଗିଲା, କେହି ବି ଆସିନଥିଲେ। ମୋ ସାଙ୍ଗଗୁଡ଼ା ସବୁ ଅଲଗା ଅଲଗା ପକେଟକୁ ପଳେଇଥିଲେ। ଆସିଥିଲେ, ଅଳ୍ପ ଆସିଥିଲେ, ବେଶୀ ବି ଆସିନଥିଲେ। ଚାଲିଛି ଚାଲିଛି ଫଟୋ ଉଠା, ଖାଲି ଫଟୋ ଉଠିବ, ଗୋଟେ କିଛି କାମ ଧନ୍ଦା ନାହିଁ। ତ ମୁଁ ବ୍ରାହ୍ମଣ ବେଶରେ ଅଛି ଏବେ ଟିକେ, ଆଉ ଟିକେ ଚେଞ୍ଜ ଫେଞ୍ଜ କରିବି, ତାପରେ ଯାଇକିନା ଦେଖାହେଉଛି। ମୁଁ ପିନ୍ଧିଛି ନୂଆ, ତ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଆସୁଛନ୍ତି। ତ ମୁଁ ନୂଆ ପିନ୍ଧିଛି, ତ ମୁଁ ଦେଖାଉଛି ମୋ ଲୁକ୍। ତ ଅଧା ଅଧା ଅଛି, ଆଉ ମୁଁ ଦେଖୁଛି ଆଉ ଅଧା ଲୁକ୍। ଦେଖନ୍ତୁ, ଏଟା ହେଉଛି କଟୁର ଲୁକ୍।
ନା, ତୁମକୁ ଆଗରୁ ଏସିଡ୍ ହେଇଛି, ଖଟା ପାଟି କହୁଥିଲ ମାନେ ଏ ଯେ ସେ କଣ ଚାଉଳ ଭଜା ହେରିକା ଖାଇଥିଲେ।
ଏଟା ହଉଛି କଟୁର ଲୁକ୍। ସେ ବଲ୍ କଟୁର ବଲ୍।
ଏଇ ଯେ ଖାଇଥିଲେ ଚାଉଳ ଭଜା ହେରିକା ନା, ସେଇଥିରେ ଏସିଡ୍ ହେଇଗଲା ବୋଧେ। ନହେଲେ ବିଲାତି ଚକଟା ଖାଇ ଦେଇଥିଲ ଟିକେ।
ସେ ରଙ୍ଗ ଦେଖିଉଛି ବେଶୀ।
ଆରେ ଭାଇ।
ସାଧୁ।
ଭାଇ କିଛି ପିନ୍ଧିଛି ଦେଖା।
ଏଇ ତାକୁ ଏଇଟା ସାଧୁ।
ଛାଡ଼, ଦେଖୁଛି ତ।
ଇଏ ସାମ୍ନାକୁ ଚାଲି ଆଏ। ଆ ଆ ଆୟ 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 ଆୟ।
ଛାଡ଼, ଭାଇକୁ ଦେଖିଥିଲି।
ଆୟ ଆୟ।
ପିନ୍ଧେଇକିରି ମନା।
ସେ ନେଇଗଲା ତା ଭଉଣୀକୁ ନେଇଗଲା। ସାଧୁ ସାଧୁ। ତାଙ୍କ ଦି ଭାଇ ଭଉଣୀ, ତାଙ୍କ ଦି ଭାଇ ଭଉଣୀ ପୁରା ସେମ୍।
ଆଉ ସମସ୍ତେ।
ସାଧୁ।
କମଲା କମଲା କମଲା। ଆଉ ଗୋଟେ ଭଉଣୀ ନେଇକି ଆଇ।
ବାଜିଲାଣି ଗୋଟେ, ଗୋଟେ ପାରିଗଲାଣି। ତ ମୁଁ ଏବେ ଅଛି ମୋ ଆଈଙ୍କ ଘରେ। ସେଠି ଚାଲିଛି ଉପରେ ଖିଆ ଦିଆ। ଭାଙ୍ଗିଛି, ନଉଟି ପଡ଼ିବ। ସେ ବାଇକ୍ ଉପରେ ବସି ମନ ଇଚ୍ଛା ଚଲେଇଛି। ଆୟାଙ୍କୁ ଦେଖନ୍ତୁ। ଓଇ ସାଧୁ ସାଧୁ ଏ ସାଧୁ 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 ସାଧୁ। ସେ ଅନେଇଛି ପୁରା ଫୋନକୁ ହିଁ।
ଜାଗା ନାହିଁ, ଗରମ ଗରମ। ଇଏ କିଏ ସେ ବେଞ୍ଚରେ ବସି ଛୁଆ ଯାଇଲେ ଦେଖି ଯାଇଥିଲେ।
ସାଧୁ ସାଧୁ।
ପାଇଲ।
ଡିଆଁ ମାରିଲା, ଦେଖ, ଗାଡ଼ିରେ ବସିଗଲା। ହୁଁ, ତୁ ତ ଛୋଟ ଛୁଆ ହେଇଯାଉଛୁ ଆହୁରି ବୁଢ଼ା। ସେ ବାଇକ୍ରେ ବସିଛି। ଆଉ ଇଏ ଏତେ ବଦମାସ, ଖାଲି ଖାଇବା ପାଇଁ ସେ ଏତେ ବଦମାସି କରୁଛି। ଖାଲି ଏଟା ଖାଇବ, ସେଟା ଖାଇବ, ନହେଲେ ତାର ଆଉ କିଛି ଥିବନି। ଖାଲି କୁରକୁରି ଲେଜ୍ ଖାଇବ ସେ। ଶ୍ରଦ୍ଧୁ, ଏ ଶ୍ରଦ୍ଧୁ, କୁରକୁରି ଖାଇବୁ? ଲେଜୁ ଖାଇବୁ? ହେଇ ଠିଆ ହେଇକି ଆଖି ମିଟକା ମାରୁଛ। ବା ସେଇଠି ଠିଆ ହେଇଛନ୍ତି, ଆଖି ମିଟକା ମାରୁଛନ୍ତି। ସେଇଠି ଠିଆ ହେଇଛନ୍ତି। ହଁ, ଦେଖାଯିବେ ନା କେଜାଣି, ଦେଖା ତ ଯିବେନି। ହଁ, ଜୁମ୍ କଲେ ହାଏ ସେଇ କୋଣରେ ଦେଖା। ସେ ବୋଧେ ଠିଆ ହେଇକି ସେ କୋଣରେ ଆଖି ମିଟକା ମାରୁଛି। ଆସିକି ବାଜିଗଲାଣି ସନ୍ଧ୍ୟା 6:30 45 ହେଇଛି। ତ ମୁଁ ସେତେବେଳକୁ ଆସିକିନା ଶୋଇପଡ଼ିଥିଲି ଆଉ କରିପାରିନଥିଲି। ତ ଏବେ ଠାକୁରଙ୍କୁ ବିସର୍ଜନ ଦିଆହେବ। ତ ନନା ଆସିବେ ଆଉ ଟିକେ ପରେ। କେତେବେଳେ ଆସିବେ ମୁଁ ଜାଣିନି। ଆଉ ଟିକେ ପରେ କହିଦେଲି ମୁଁ ସିନା, କେତେବେଳେ ଆସିବେ ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ଆମ ରାସ୍ତା ଆଜି ବହୁତ।
ଅଭଦ୍ର କି ସେ କିଏ ଜାଣିଛୁ ତ?
ସେ ବଦମାସି କରୁଛି ବସିକିନା।
ତୋ ବାପା ତ ସାର୍, ଆମ ସାର୍, ଜାଣିଛୁ ତ?
ସେ ବଦମାସି କରୁଛି ବସିକିନା।
ଆମେ ପାଠ ପଢୁଛେ ତାଙ୍କ ପାଖରେ, ଜାଣିଛୁ? ଆମକୁ ସେ ପାଠ ପଢିଛନ୍ତି ସ୍କୁଲରେ।
ସେ ଫୋନରେ ଗପୁଛି।
ତୋ ଦିଦି ପଢିଛି, ମୁଁ ପଢିଛି, ତୋ ବାପା ପଢିଛନ୍ତି। କହିଦେ କସୋଦି, କହିଦେ କସୋଦି।
ଶୁଣୁଛି। ଦେଖନ୍ତୁ, ଗଣେଶ ଅଛନ୍ତି, କେତେ ସୁନ୍ଦର। ତ ନନା ଆସିଗଲେଣି, ମୁଁ ଟିକେ ରେଡ଼ି କରିଦିଏ ସବୁ କିଛି, ଦୀପ ଲଗେଇ ଅଛି ଟିକେ। ନା, ଆମର ବିସର୍ଜନ ସାରିଲା ପରେ ଆମେ ଦୁଇ ଜଣ ପଳେଇ ଆସିଛେ ବୁଲତେ। ତ ଆସିଛେ, ବଢ଼ିଆ ଜାଗା ଦେଖାଉଛି ଆପଣ। ତ ସଜାଇଛି, ଏଇଟା ହେଉଛି ଗୋସଲା। ଏଠି ଦୁର୍ଗା ପୂଜା ବି ଫେମସ୍ କହିତେ ଗଲେ ପୁରା। ଗଣେଶ ପୂଜା ବି ପୁରା ଜାକଜମକରେ ହେଇଛି ଏଠି ଏଥର। ପ୍ରତ୍ୟେକ ବର୍ଷ ଏଠି ଜୋରସୋର ହୁଏ। ଭିଡ଼ କମ୍ ଅଛି। ଆଗରେ ଭିଡ଼ ବୋଧେ ଜଣାଅଛି। ପୂଜା ଚାଲିଛି ବୋଧେ ନା? ତ ବୋଧେ ମୋତେ ଲାଗୁଛି ଯାହା ପୂଜା ଚାଲିଛି, ଭିଡ଼ ଅଛି ସାମ୍ନା ଆଡ଼କୁ। କି ମସ୍ତ ହେଇଛି ତ, ସଜେଇଛନ୍ତି ପୁରା। କି ସୁନ୍ଦର ସଜା ହେଇଛି ଏଇଠି ଦେଖନ୍ତୁ। ଚାରିଆଡ଼େ ପଛଆଡ଼େ ସମସ୍ତେ ଲୋକ ଅଛନ୍ତି ପୁରା। ଆସ, କଲେଜ ଯିବା। ତ ଆମେ ଏବେ ଏଣ୍ଟ୍ରି ମାରୁଛେ ଭିତରକୁ। ଏ ଭାଇ, ସତରେ ଆଲିରେ ହେଇଛି। ଦେଖନ୍ତୁ, ଏ ମୂର୍ତ୍ତିଟା ପୁରା ଆଲିରେ ହେଇଛି, 2000 20,000 ଆଲିରେ ବୋଧେ। ଆମେ ଯିବା ଭିତରକୁ ଏବେ। ତ ମୁଁ ଭିତରକୁ ଗଲେ ଭିଉ ଦେଖାଉଛି ଆପଣଙ୍କୁ। ଆସ, ଚାଲିଯିବା। ମସ୍ତ ହେଇଛି ତ ମୂର୍ତ୍ତିଟା, ଦେଖ ଦେଖ। ତ ଦେଖନ୍ତୁ କି ସୁନ୍ଦର ଏଠି ସଜା ହେଇଛି। ପୁରା ସତରେ 20,000 ଆଲିରେ ସଜେଇଛନ୍ତି ନା କି? ପୁରା ଜଣା ପଡ଼ୁନି। ତ ପୁରା 20-20 ହଜାର ଆଲିରେ ସଜା ହେଇଛି ଏଟାକୁ। କେତେ ସୁନ୍ଦର ଦେଖନ୍ତୁ ଏଟା। ଗଲା ଭିତରକୁ। ଦେଖନ୍ତୁ, ପ୍ରବଳ। ଆସିଲେ ତ ବାହାରେ ଏଠି ମୀନା ବଜାର ନା ମିନି ବଜାର କୁହନ୍ତି, ମୀନା ବଜାର ବସିଛି। ତ ଭିଡ଼ ଅଛି ପ୍ରବଳ ଚାରିଆଡ଼େ। ମୁଁ ଦେଖାଉଛି ମୀନା ବଜାର ଭିଉ। ଷ୍ଟେଜ୍ ପରଫର୍ମାନ୍ସ ହବ, ସବୁ ଷ୍ଟେଜ୍ ପରଫର୍ମାନ୍ସ ହବ, ସବୁ ଚାଲିଛି ତିଆରି। ତ ଡେକୋରେସନ୍ ସବୁ ଚାଲିଛି। ତ ଏଠି ବସିଛି ଆମର ମୀନା ବଜାର। ମୀନା ବଜାରରେ କିଛି ଅଛି? କିଛି ତ ନାହିଁ, ଖାଲି ଖାଇବା ଜିନିଷ ଦେଖାଯାଉଛି। ତ ଏଠି ଦେଖାଯାଉଛି ଖାଲି ଖାଇବା ଜିନିଷ, ଖାଇବା ଜିନିଷ ଛଡ଼ା ଆଉ କିଛି ଦେଖାଯାଉନି। ମୀନା ବଜାର ତ ଖାଲି ଖାଇବା ଜିନିଷ ହିଁ ବସେ ବୋଧେ। ମୁଁ କହିଲି କିଏ ଆସିବେ କି ତୁମର ଚିହ୍ନା ହଉଥିଲା? ମୁଁ କହିଲି ମୀନା ବଜାର ତ ଖାଇବା ଜିନିଷ ଦେଖାଯାଉଛି।
ହସ ସେଥିପାଇଁ। ସେଠି ଦେଖ, ଇଏଟା ଦେଖ, କଲର ତ ତୁମେ ଦେଖୁନ।
କାହାକୁ?
କଲର।
ତ ଏପଟେ ସବୁ ଭିଡ଼ ଅଛି। ତ ଖାଇବା ଦୋକାନ ସବୁ ବସିଛି ଚାରିଆଡ଼େ। ଅଧା ସବୁ ଦୋକାନ ବଜାର ବସିଛି। ତ ଆମେ ସେପଟୁ ଖାଇବା ଦୋକାନ, ମୁଁ ଭାବିଲି ଖାଇବା ଦୋକାନ ବସିଛି, ଆଉ କିଛି ବସିନଥିବ, କିନ୍ତୁ ଏପଟେ ସବୁ ଦୋକାନ ବଜାର ବସିଛି, ସବୁ ଦୋକାନ ବଜାର ବସିଛି।
4 ମାସ ଭିତରେ କ'ଣ କ'ଣ କାମ ହେଇଛି?
ବହୁତ ଦୋକାନ ବସିଛି। ଚଷମା ଚଷମା।
ଆହୁରି ବସୁଛି ଦୋକାନ। ଖାଇବା ଦେଖ, ସାମ୍ନା ଆଡ଼େ ବସୁଛି। ଆହୁରି ଦୋକାନ ବଜାର ବସୁଛନ୍ତି ସବୁ।
ଖାଲି ବେକାର।
ଏପଟେ ବି ଅଛି କି? ଏପଟେ ବି ଏପଟେ ବି ଅଛି। ଓ, ଦୁର୍ଗା ପୂଜା ପାଇଁ ଟେଣ୍ଟ ମରା ହଉଛି। ଏଇଟା ଦେଖ, ସେପଟେ ଦୁର୍ଗା ପୂଜା ପାଇଁ ଟେଣ୍ଟ ମାରା ଚାଲିଛି। ସେପଟେ ଆହୁରି ଦୋକାନ ବଜାର ବସିବେ ସବୁ, ରେଡ଼ି ହେଉଛନ୍ତି। ଏ ବସି ଯାଉନାହାନ୍ତି ଏକାଥରକରେ ଦୁର୍ଗା ପୂଜା, ଏକାଥରକରେ ଦୁର୍ଗା ପୂଜାରେ ଉଠିଯିବେ। ଏଠି କିସ ହଉଛି? ଏଠି ଏତେ ଭିଡ଼ ଯେ?
ଦେଖିଦେବା।
କ'ଣ ଚାଲିଛି ଏଠି? କ'ଣ ଚାଲିଛି? ଏଇଠି ଯୋଉ ଇଏ ଲଗାଉଛନ୍ତି ବୋଧେ ନା? କିସ ଚାଲିଛି ଏଠି? ତ ତାଙ୍କର ଖେଳ ଚାଲିଛି। କି ହଉଛି ଏଠି? ଖେଳ ଗୁଡ଼ାକ ନା?
ବଲ୍ ଦେଇଛି।
ଓହୋ।
ସେତିକିଟା ବଲ୍ ନବ।
ହଁ।
ଯେତିକି ଲେଖା ହେଇଛି।
ହଁ, ତାପରେ ମାନେ ପକେଇଦବ।
ପ୍ଲସ୍ କରିବ, ଯେତିକି ହବ ସେଇ ଜିନିଷଟା ଯେଟା ଥିବ ସେଇ ନମ୍ବରରେ, ସେଇ ଜିନିଷଟା ସେ ଦବ।
ଏଠି କିସ ଚାଲିଛି ଭାଇ? ଏଠି ତ ଭଲ ଭଲ ଜିନିଷ ଖେଳୁଛ। ଏଠି ସାବୁନ ବିକ୍ରି ହଉଛି। ଏଠି ଖେଳବା। ପାଞ୍ଚଟି ବୁଲେଟ୍, ମୋର ଭାଇ ବୁଲେଟ୍ ଲଗେଇ ପାରିବି। ଏଠି ବୁଲେଟ୍ ଖେଳ ଚାଲିଛି। ଏବେ ଏଣ୍ଟ୍ରି କରିଛୁ ମାର୍କେଟ ଭିତରେ। ତ ମାର୍କେଟ ଭିତରେ ଏଣ୍ଟ୍ରି କଲା ବେଳକୁ ଆଉ ଗୋଟିଏ ପୂଜା ହେଉଛି ଏଠି। ଏଠି ଛୋଟ ହେଉଛି, ସେଟା କ'ଣ ଟିକେ ବଡ଼ ହେଉନି, କିନ୍ତୁ ମୂର୍ତ୍ତିଟା ସୁନ୍ଦର ହେଇଛି ଏରକମ ଲାଗୁଛି। ସାଇକେଲ କିଣି ଯିବା। ଏଇଠି ସୁନ୍ଦର ହେଇଛି ମୂର୍ତ୍ତିଟା, ଦେଖାଯାଉନି। ମାର୍କେଟ ଭିତରେ ତାଙ୍କର ଫିଷ୍ଟି ଚାଲିଛି ନା, କି ସୁନ୍ଦର ସ୍ମେଲ୍ ଆସୁଛି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଠି ବି ଏମିତିଆ ବଡ଼ ଗଣେଶ, ଆଉ ଗୋଟେ ବଡ଼ ଗଣେଶ ଆମେ ଦେଖିବା ପାଇଁ। ତ ଆମେ ଏଣ୍ଟ୍ରି କରିଗଲୁ ମେନ୍ ଭିତରକୁ। ତ ଏଠି ବି ବହୁତ ଜାକଜମକରେ ପୂଜା ହୁଏ। ସେପଟେ ଲାଲ ବଜାର ରାଜା, ଚାଲ ଦେଖି ଆସିବା ଲାଲ ବଜାର ରାଜା। ଏଠି ବଡ଼ଟା, ଚାଲ ଚାଲ ଉଠିକି ଯିବା, ଫଟୋ ମଟୋ ନେବା। ତ ଦେଖନ୍ତୁ, ଲାଲ ବଜାର ରାଜା ହେଉଛନ୍ତି ଇଏ। ଆମେ ଏବେ ଗାଡ଼ିରୁ ଓହ୍ଲେଇଲୁ, ଯିବା ଲାଲ ବଜାର ରାଜାକୁ ଓହ୍ଲେଇକି ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ରାସ୍ତା ସାଇଡ଼୍ ଯେହେତୁ ପ୍ରବଳ ଭିଡ଼ ଅଛି ଏଠି। ଚାଲ ଦେଖିବା। ତ ଏଠି ଆଉ ଗୋଟେ ପୂଜା ଅଛି ଆମ ମାର୍କେଟ। ଆମେ ଆଉ ଗୋଟେ ଜାଗା ଆସିଛି ପୂଜାରେ ଗଳି ଯାଇଛୁ। ତ ଚାରିଆଡ଼େ ସନ୍ଧ୍ୟାରେ ଭିଡ଼ ରହୁଛି ବାକି। ମସ୍ତ ଏଇଠି ସାମ୍ନାରେ ଭଲ ସଜେଇଛନ୍ତି। ତ ଏଠି ଭଲ ସଜା ହେଇ ସାମ୍ନାଟା କେବଳ।
ଇସ୍, ବଢ଼ିଆ ହେଇଛି ମୂର୍ତ୍ତିଟା।
ଫଟୋ ଉଠେଇ ଦିଅ।
ହଁ, ମସ୍ତ ହେଇଛି ମୂର୍ତ୍ତିଟା। ତ ଏଠିକା ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ମାନେ ହେଲେ ଓହ୍ଲେଇଲୁ ସେଠୁ ଦେଖିବା ପାଇଁ ଠାକୁର, ତାହେଲେ ଦେଖୁଛି। ତ ଆମେ ଏବେ ଆସିଲୁ ରଥ ପଡ଼ିଆକୁ, ମାନେ ଆମର ବଡ଼ ବଜାର। ତ ସେଠି ବି ପୂଜା ହୁଏ ପୁରା ଜୋରସୋର। ଆଉ ଦେଖନ୍ତୁ କେଡିପି ରୟାଲ, ତାପରେ ହେଉଛି ସେନକୋ ଡାଇମଣ୍ଡ, ତା ସାଇଡ଼୍ରେ ହେଉଛି ଆମର ଏଟା ଯେଉଁ କୁହନ୍ତି ଆମର ଡିଲକ୍ସ ସେଲୁନ୍। ମୂର୍ତ୍ତି ମସ୍ତ କରିଛନ୍ତି ତ।
ଗ୍ରାଣ୍ଡ ଓପନିଂ।
ଗ୍ରାଣ୍ଡ ଓପନିଂ କଲେ। ଏଇଟା ଅଛି ଆମର MPC college ସାମ୍ନାରେ ପୂଜାଟା ହେଇଛି। ମସ୍ତ ମୂର୍ତ୍ତିଟା।
ଫଟୋ ଉଠେଇବ କି?
ଉଠେଇବ କି? ଚାଲ ଉଠେଇ ନେବା। ତ ଏଇଠି ଗୋଟେ ବହୁତ ଭିଡ଼ ଅଛି, ଗାଡ଼ି ଆସୁଛନ୍ତି ସବୁ। ତ ସେପଟକୁ ମୋତେ ଯାହା ଲାଗୁଛି ଯାଇ ହେବନି, ବହୁତ ଭିଡ଼। ତ ଆମେମାନେ ଏବେ ଆସିକି ପହଞ୍ଚିଲୁ ବାରିପଦାର ପୌରପାଳିକା। ତ ଏଠି ତାର କ'ଣ କ'ଣ ସବୁ ଅଛି। ତ ଏଠି ପୂଜା ହେଇନି ବୋଧେ। ପୂଜା ହେଇଛି ନା ପୂଜା ହେଇନି? ଏଠି ସବୁ ହ୍ୟାଣ୍ଡଲୁମ୍ ସବୁ ବସିଛନ୍ତି। ବେଶ, ଏଠି ଡ୍ୟାନ୍ସ ଚାଲିଛି ବୋଧେ। ତ ଏଠି ଦେଖନ୍ତୁ, ପୌରପାଳିକା ନିଖୋଳ ଭାରତ ସ୍ୱାୟତ୍ତ ଶାସନ 2022 ପୌରପାଳିକା। ବାह, ମସ୍ତ ମସ୍ତ। ସବୁ ହ୍ୟାଣ୍ଡଲୁମ୍ ବିକ୍ରି ହେଉଛି। ସବୁ ଡାନ୍ସ ଚାଲିଛି, ଛୁଆମାନେ ଡାନ୍ସ କରୁଛନ୍ତି। ପ୍ରୋଗ୍ରାମ ହେଉଛି। ଏ ସବୁ ଦୋକାନ ବଜାର ବସିଛନ୍ତି। ତ ଏଠି ଆନାଉନ୍ସମେଣ୍ଟ ଚାଲିଛି, କିଏ କ'ଣ ନାଚିବ।
ଜିଜ୍ଞାସା ଦାସ, ଜିଜ୍ଞାସା ଦାସ, ଜିଜ୍ଞାସା ଦାସ। ତାପରେ ରେଡି ହୁଅନ୍ତୁ ପ୍ରିୟାଂଶୁ ଶେଖର ସୁର।
ସାର୍।
କି ପ୍ରୋବ୍ଲେମ? ହ୍ୟାଲୋ, କି ପ୍ରୋବ୍ଲେମ?
ନାଚିବା ଷ୍ଟାର୍ଟ କରିଦେଇଥିଲା, ତାର କଥା ସବୁ ବନ୍ଦ କରିଦେଲେ।
ଜିଜ୍ଞାସା, ଜିଜ୍ଞାସା।
ତ ସେ ପିଲାଟା କ'ଣ ନାଚିଥାନ୍ତା, ତା ନାଚିବାଟା ଇଏ ହେଇଗଲା। ତ ଆମେ ଏବେ ବାହାରୁଛୁ ଆଉ ଗୋଟେ ଜାଗା ଯିବା ପାଇଁ। ପିଲାଟା ନାଚୁଛି ସେଇପଟେ, ଆମେ ପଳେଇ ଆସିଲା ପରେ। ତ ଏଠି ଆଉ ଗୋଟେ ପୂଜା ହେଇଛି, ତା ସାଇଡ଼୍ରେ ହିଁ ପୂଜା ହେଇଛି। ତ ହେଇଛି, ଭିତରକୁ ଗଲେ ଜଣା ପଡ଼ିବ କ'ଣ ହେଇଛି। ଫରେଷ୍ଟ ବି ତାହେଲେ ତ ମୋତେ ଯାହା ଲାଗୁଛି ଗଣେଶକୁ ଆଗରେ ପୂଜା କରିବେ। ଏ ଥାଉ ଥାଉ ଥାଉ। ତ ଏଠି ଛୋଟ ଇଏ କରି କରିଛନ୍ତି, ତ ଛୋଟ ଇଏ କରି କରିଛନ୍ତି, ଆମେ ପଶି ଯାଉଛେ ବଡ଼ ଭାବିକିନା। ସାଇଡ଼୍ ସାଇଡ଼୍ ପୂଜା, ଏଠି ଗୋଟେ ପୂଜା, ଏଠି ଛୋଟ, ବହୁତ ଛୋଟ, ବହୁତ ଛୋଟ। ଜୁମ୍ ବାବା।
ତ ଏଇଟା ରାସ୍ତାରେ ଯାଇତେ ଯାଇତେ ଆଉ ଗୋଟେ ପୂଜା ହେଉଛି ଏପଟେ। ଏପଟେ ଅଛି ଆମର ସେ ଯେଉଁ ଭାଇ ଦୁଇଟା ଆସନ୍ତିନି, ତାଙ୍କ ଘର ଏପଟେ। ସେ ସବୁ ଗଳିଗଲେ। ଏପଟେ କିସ କରୁছে କିଛି ଠିକ ଠିକଣା ନାହିଁ। ଅଟକେଇବନି ଗାଡ଼ିଟା, ରାମ୍ପି ଦେବ, ରାମ୍ପି ଦେବ, ଅଟକେଇବନି। ଭାଇ ଏଠି ମାନେ ସବୁ ଉଦ୍ଧାରେ ଅଛନ୍ତି। ତ ମାନେ ଯାଇଥିଲି ଯେଉଁ ଆମର ମେଳା, ତ ବହୁତ ଲେଟ୍ ହେଇଗଲା ଆସିକି ପହଞ୍ଚିତେ। ତ ମୁଁ ଥକି ଯାଇଛି ପୁରା। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।